Welcome back to Tapan Jyoti Education. ଶ୍ରେଣୀ 10th ପିଲେ, ଆଜି ତୁମର ଆମେ ଡିସ୍କସନ୍ କରିବା ଇଣ୍ଟରନାଲ୍ ଆସେସମେଣ୍ଟ 1 ସାହିତ୍ୟ ଏକ୍ଜାମ୍ ତୁମର ଯେଉଁଟା କାଲି ହେବାକୁ ଯାଉଛି ପିଲାମାନେ। କପିରାଇଟ୍ ଓସ୍ତା 2025ରୁ 26, 100% ରିଅଲ୍ କୋଶ୍ଚିନ୍। ପିଲାମାନେ, ଜମାରୁ ବି ମିସ୍ କର ନାହିଁ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ସବୁତକ କୋଶ୍ଚିନ୍ର ଗୋଟେ ଗୋଟେ କରି ଆନ୍ସର୍ ମୁଁ ଏ ଭିଡ଼ିଓରେ ଦେବି ପିଲାମାନେ। ତ ସବୁତକ କୋଶ୍ଚିନ୍ ଆନ୍ସର୍ ଦେଖ ପିଲାମାନେ, ଠିକ୍ ଅଛି? ତ ଦେଖ, ଏଠି ତୁମର ନେମ୍ ଲେଖିବ, ଏଠି ତୁମ ରୋଲ୍ ନମ୍ବର ସେକ୍ସନ୍। ଆଉ ଗୋଟେ କଥା ପିଲାମାନେ, ତୁମ ସାଙ୍ଗସାଥି ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି ପିଲାମାନେ? ସପୋର୍ଟ କର, ତୁମମାନଙ୍କୁ ସବୁ ରିଅଲ୍ କୋଶ୍ଚିନ୍ ଆଣି ପହଞ୍ଚେଇ ଦେବି, ଠିକ୍ ଅଛି ପିଲାମାନେ? ତ ଚାଲ ଆଗକୁ ଦେଖିବା ତୁମମାନଙ୍କର। ତ ଦେଖ ପିଲାମାନେ, ତୁମମାନଙ୍କର ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। 1 ନମ୍ବର ରହିଲା ୟୁନିଟ୍ 1। ତାପରେ ୟୁନିଟ୍ 1 ଏପରି ତୁମମାନଙ୍କର ପାଞ୍ଚଟି ଅଛି ପିଲାମାନେ, ପାଞ୍ଚଟି ଯାକ ଗୋଟିଏ ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓ ଜମା ସ୍କିପ୍ କର ନାହିଁ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ କରାଇଲା? ପିଲାମାନେ, ଏଇ ଭିଡ଼ିଓ ତୁମର ଆମେ ସବୁ ତ କୋଶ୍ଚିନ୍କୁ ଡିସ୍କସନ୍ କରିଦେବା ଏବଂ ଆନ୍ସର୍ ମଧ୍ୟ ମୁଁ ଜଲ୍ଦି ନେଇ ଆସିବି ପିଲାମାନେ। ତ ଜଲ୍ଦି ଜଲ୍ଦି ଚାଲ ଫାର୍ଷ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଠିକ୍ ଅଛି? ତ ଭିଡ଼ିଓଟି ଡିଲିଟ୍ ହେବାର ବହୁତ ସମ୍ଭାବନା ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ। ମୁଁ ତୁମମାନଙ୍କର ଆନ୍ସର୍ ମଧ୍ୟ ନେଇ ଆସିବି। ତ ଚାଲ ଦେଖ, କୋଶ୍ଚିନ୍ ଗୁଡ଼ିକ ଫାର୍ଷ୍ଟରେ ଓଭରଲୁକ୍ କରିଦେବା। 1 ନମ୍ବର ହେଲା, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ହେଉଛି? ଖ ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଦେଖ ପିଲାମାନେ, ଏଇଠି ଅଛି, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? କ ନମ୍ବର କୋଶ୍ଚିନ୍ ରହିଲା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଘ ନମ୍ବର କୋଶ୍ଚିନ୍ ରହିଲା, ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ୱ ନମ୍ବର କୋଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଥିଲା? ପିଲାମାନେ, ୟୁନିଟ୍ 2 କୋଶ୍ଚିନ୍ ହେଲା। ୟୁନିଟ୍ 1ରେ ତୁମର ପାଞ୍ଚଟି କୋଶ୍ଚିନ୍, ଯେଉଁଟାକି 1 ନମ୍ବର ଥିଲା। ୟୁନିଟ୍ 2ରେ ତୁମର 2 ନମ୍ବରରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଆସିବ। ଏପରି ତୁମର ୟୁନିଟ୍ ପାଞ୍ଚଟି ଅଛି, ତ ପାଞ୍ଚଟି ଯାକ କୋଶ୍ଚିନ୍ ଏ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି ପିଲାମାନେ? ତ ଦେଖ, ଫାର୍ଷ୍ଟ ରହିଲା 2 ନମ୍ବର। ଆମେ ଆସିଲେ 2 ୟୁନିଟ୍ 2କୁ। ଭୀମଙ୍କ ସିଂହଦାନ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ତାର ହେଲା, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ପିଲାମାନେ, ଗ ନମ୍ବର କୋଶ୍ଚିନ୍ ରହିଲା, ଲକ୍ଷ୍ମୀକାନ୍ତ କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ରହିବ ତୁମମାନଙ୍କର ଗୁରୁବାରରେ। ଲକ୍ଷ୍ମୀକାନ୍ତ ଗୁରୁବାରରେ ଜନ୍ମଗ୍ରହଣ କରିଥିଲେ। ଘ ନମ୍ବର କୋଶ୍ଚିନ୍ ରହିଲା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତାଙ୍କର ନାମ କ'ଣ ଥିଲା? ଘ ନମ୍ବର କୋଶ୍ଚିନ୍ ରହିଛି, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତାଙ୍କର ନାମ କ'ଣ ଥିଲା? ଉ ନମ୍ବର କୋଶ୍ଚିନ୍ ରହିଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ତ ଫାଇନାଲ୍ ପିଲାମାନେ, ଆମେ ଏବେ ୟୁନିଟ୍ 3 ଦେଖିବା। ୟୁନିଟ୍ 3, ଆମେ ୟୁନିଟ୍ 1 ଆଉ ୟୁନିଟ୍ 2ର ପାଞ୍ଚଟି ଯାକ କୋଶ୍ଚିନ୍, ପାଞ୍ଚ ପାଞ୍ଚ 10ଟି କୋଶ୍ଚିନ୍, ଫାଇନାଲ୍ କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ଡିସ୍କସନ୍ କରିନେଇଛେ। ତାପରେ ୟୁନିଟ୍ 3 ଦେଖିବା। ୟୁନିଟ୍ 3ରେ ରହିଛି, ଗୋଟିଏ ଲେଖାଏ ବାକ୍ୟରେ ଉତ୍ତର ଦିଅ। କହିଲା, ଲକ୍ଷ୍ମୀକାନ୍ତଙ୍କର ରଚିତ ଉପନ୍ୟାସର ନାମ କ'ଣ? ଖ ନମ୍ବର କୋଶ୍ଚିନ୍ ରହିଲା ପିଲାମାନେ, ଗୋବିନ୍ଦ ଭାଇ କେଉଁ ପ୍ରକାରର ଲୋକ ଥିଲେ? ଗୋବିନ୍ଦା ଭାଇ କେଉଁ ପ୍ରକାରର ଲୋକ ଥିଲେ? ଗ ନମ୍ବର କୋଶ୍ଚିନ୍ ରହିଲା, ମହାଭାରତର କର୍ଣ୍ଣଧର କିଏ? ମହାଭାରତର କର୍ଣ୍ଣଧର କିଏ? ଘ ନମ୍ବର କୋଶ୍ଚିନ୍ ରହିଲା, ମନବୋଧ ଚଉତିଶାର ରଚୟିତା କିଏ? ମନବୋଧ ଚଉତିଶାର ରଚୟିତା କିଏ? ତାପରେ ଉ ନମ୍ବର କୋଶ୍ଚିନ୍ ରହିଲା, କିଏ ଭଲ ଓଡ଼ିଶାବାସୀ? କିଏ ଭଲ ଓଡ଼ିଶାବାସୀ? ତ ଫାଇନାଲ୍ ପିଲାମାନେ, ତୁମର ୟୁନିଟ୍ 3 ବି ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ୟୁନିଟ୍ 4, ତାପରେ ୟୁନିଟ୍ 5 କଲେ। ଆମର ୟୁନିଟ୍ 4 ଦେଲା, ଗୋଟିଏ ଲେଖାଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର କୋଶ୍ଚିନ୍ ରହିଲା, କାଠ ଗଳ୍ପରେ କେଉଁ ଋତୁର କଥା ବର୍ଣ୍ଣନା କରାଯାଇଛି? ଖ ନମ୍ବର କୋଶ୍ଚିନ୍ ରହିଲା, ଗାଳ୍ପିକ କାଠ ଗୋଦାମରୁ କେଉଁ କାଠ ଆଣିଲେ? କାଠ ଗୋଦାମରୁ କେଉଁ କାଠ ଆଣିଲେ? ତାପରେ ପିଲାମାନେ ରହିଲା ଗ ନମ୍ବର କୋଶ୍ଚିନ୍। ଗ ନମ୍ବର କୋଶ୍ଚିନ୍ ରହିଲା, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ଘ ନମ୍ବର କୋଶ୍ଚିନ୍ ରହିଲା, କୁକୁରଟିର ନାମ କ'ଣ ଥିଲା? ଉ ନମ୍ବର ହେଲା, କାଠୁରିଆର ଘର କେଉଁଠି?
ତ ପିଲାମାନେ, ଏଇଠି ତୁମମାନଙ୍କର ଫାଇନାଲି ଆମେ ତୁମର ପାଞ୍ଚଟି ଯାକ ୟୁନିଟ୍ ସହ ସାହିତ୍ୟର ସବୁତକ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆମେ ନେକ୍ସଟ ଭିଡ଼ିଓ ତୁମମାନଙ୍କର ସବୁତକ ଆନ୍ସର୍ ଗୁଡ଼ିକ ନେକ୍ସଟ ଭିଡ଼ିଓ ତୁମର ସମସ୍ତ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ଫୁଲ୍ ଏକ୍ସପ୍ଲେସନ୍ ସହ। ସେପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.